ନିରନ୍ତର ଚେଷ୍ଟା, କଠିନ ପରିଶ୍ରମ ଓ ନିଜ ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତି କେବେ ବି ଅସଫଳ ହୋଇନଥାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି, ସ୍ୱପ୍ନ ଦେଖନ୍ତି, ବଡ଼ ବଡ଼ କଥା ଗପନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଉପରେ ଭରସା ରଖି ବସ ନାହିଁ। କିଏ ଜାଣେ, ଭଗବାନ ତୁମ ଉପରେ ଭରସା ରଖି ବସିଥିବେ। ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ସଫଳ ହେବା ପର୍ଯ୍ୟନ୍ତ ନିରନ୍ତର ପ୍ରଚେଷ୍ଟା। ବାରମ୍ବାର ଅସଫଳ ହେଲେ ମଧ୍ୟ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ସମୟର ସଠିକ ବିନିଯୋଗ ନିଜ ହାତରେ ହିଁ ଥାଏ, କାରଣ ପ୍ରତିଦିନ ଏ ଦୁନିଆରେ ସମସ୍ତଙ୍କୁ 24 ଘଣ୍ଟା ହିଁ ମିଳିଥାଏ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ, ଏ ଦୁନିଆକୁ ଆଲୋକିତ କରିଥାଏ। ସୂର୍ଯ୍ୟ ଭଳି ହେବାକୁ ହେଲେ ନିଜ କର୍ମରେ ସୂର୍ଯ୍ୟ ଭଳି ଜଳିବାକୁ ପଡ଼ିବ। କଳ୍ପନା କଲା ପରେ କାମରେ ମନ ଦେଇ ନିରନ୍ତର ପ୍ରଚେଷ୍ଟା କଲେ ହିଁ ସଫଳତା ମିଳିଥାଏ, କାରଣ ସିଢ଼ିକୁ ଦେଖିଲେ କେବେ ବି ଉପରକୁ ଯାଇ ହୁଏ ନାହିଁ। ନିଜ ଉପରେ ଭରସା ରଖି ସିଢ଼ିର ଉପରକୁ ଚଢ଼ିବାକୁ ପଡ଼ିଥାଏ। ଶୀଘ୍ର ସଫଳତା ପାଇବା ପାଇଁ ନିଜେ ଭୁଲ କରି ଶିଖିବା ଠାରୁ ଅନ୍ୟମାନଙ୍କ ଭୁଲରୁ ଶିଖିବା ବୁଦ୍ଧିମାନର ପରିଚୟ ହୋଇଥାଏ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଏ ଦୁନିଆକୁ ବଦଳାଇ ଦେଇଥାଏ, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ଏ ଦୁନିଆର ଡରରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ଯଦି ତୁମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ଭାଗ୍ୟରେ ଯାହା ଲେଖାଥିବ ସେଇଆ ପାଇବ। କିନ୍ତୁ ଯଦି ନିଜ ଉପରେ ଭରସା ରଖିବ, ଭଗବାନ ସେଇଆ ଲେଖିବେ ଯାହା ତୁମେ ଚାହିଁବ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ନିଜର ଛୋଟ ଛୋଟ ଅଭ୍ୟାସକୁ ବଦଳାଇ ପାରିବ। ସେହି ଅଭ୍ୟାସ ତୁମ ଭବିଷ୍ୟତକୁ ନିଶ୍ଚିତ ଭାବରେ ବଦଳାଇବ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୋଇଥାଏ। ସଫଳ ହେଲା ପରେ ଲୋକ ଆପେ ଆପେ ତୁମ ପଛରେ ଆସିବେ। ସଫଳତା ପାଇବା ପାଇଁ ଆପଣଙ୍କ ବୟସ କେତେ ବିଲକୁଲ ବି ଜରୁରୀ ନୁହେଁ। କେଉଁ ବୟସରେ ଚିନ୍ତା କରୁଛନ୍ତି ସଫଳତା ପାଇବା ପାଇଁ, ଏହା ଜରୁରୀ ଅଟେ।